ଆଧାର ଗୁଣନ କ'ଣ? ଆଧାର କାହାକୁ କୁହାଯାଏ? ଆଧାର ଗୁଣନ କେତେ ପ୍ରକାର ଅଛି? ଆସନ୍ତୁ ଜାଣିବା ଆଜିର ଏଇ ଭିଡ଼ିଓରେ। ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ। ଆଜିର ଭିଡ଼ିଓରେ ଆମେ ଜାଣିବା ଆଧାର ଗୁଣନ ବିଷୟରେ। ପ୍ରଥମେ ଜାଣିବା ଆଧାର କାହାକୁ କୁହାଯାଏ। ଆଧାର ହେଲା 1ରେ 0 ଥିବା ସଂଖ୍ୟା ଗୁଡ଼ିକୁ ଆଧାର କୁହାଯାଏ। ଯେଉଁ ସଂଖ୍ୟା 1ରେ 0 ଥିବ, 1ରେ ଗୋଟେ ଶୂନ ହେଲେ 10, 1ରେ ଦୁଇଟା ଶୂନ ହେଲେ 100, 1ରେ ତିନୋଟା ଶୂନ ହେଲେ 1000। ଏହିପରି 1ରେ 0 ଥିବା ସଂଖ୍ୟା ଗୁଡ଼ିକୁ ଆଧାର କୁହାଯାଏ। ଆମେ ଯଦି 1ରେ ଚାରିଟା ଶୂନ ଦେଇଦେବା, 10,000, ଏଇଟା ମଧ୍ୟ ଗୋଟେ ଆଧାର ସଂଖ୍ୟା ହେବ। ଆଧାର ଗୁଣନ କେତେ ପ୍ରକାର ଅଛି? ତିନି ପ୍ରକାର। କେମିତି? ଆଧାର ଠାରୁ ଅଧିକ ସଂଖ୍ୟାମାନଙ୍କର ଗୁଣନ। ସଂଖ୍ୟା ଗୁଡ଼ିକ ଆଧାର ଠାରୁ ଅଧିକ ଥିବ, ଉଭୟ ସଂଖ୍ୟା, ଯେଉଁ ଦୁଇଟି ସଂଖ୍ୟାକୁ ଆମେ ଗୁଣନ କରିବା ସେ ଆଧାର ଠାରୁ ଅଧିକ ହୋଇଥିବ। ଯେମିତି ଦେଖନ୍ତୁ, 12 ଗୁଣନ 13, ଉଭୟ ଏଠି ଆଧାର କେତେ? ଆଧାର 10। ଆଧାର 10 ହେଲେ 12 ଆଉ 13 ଉଭୟ 10 ଠାରୁ ଅଧିକ। ଦୁଇ ନମ୍ବରରେ ଆସିଲା ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ। ଆଧାରମାନଙ୍କ ଠାରୁ କମ୍ ମାନେ ଆଧାର ଠାରୁ କମ୍ ହେଇଥିବ। ଏଠି ଦେଖନ୍ତୁ, 10 ଆଧାର ଆମେ ନେଲେ, 8 ଗୁଣନ 9, ଉଭୟ ସଂଖ୍ୟା 10 ଠାରୁ କମ୍। ଏବଂ ତିନିରେ ଆସିଲା ଆଧାର ଠାରୁ କମ୍ ଓ ଅଧିକ ସଂଖ୍ୟାମାନଙ୍କର ଗୁଣନ। ଯେଉଁ ଦୁଇଟି ସଂଖ୍ୟା ଦେବେ, ଗୋଟେ ସଂଖ୍ୟା କମ୍ ଥିବ ଆଉ ଗୋଟେ ସଂଖ୍ୟା ଅଧିକ ଥିବ। ଯେମିତି 10 ଆଧାର ନେଇକି ଆମେ ଯଦି କରିବା, ତାହେଲେ 11 ଗୁଣନ ଆଧାର ଠାରୁ ଅଧିକ ସଂଖ୍ୟାମାନଙ୍କର ଗୁଣନ। ଆସନ୍ତୁ କେମିତି କରାଯାଏ ଦେଖିବା ଯେ 12 ଗୁଣନ 13 ଅଛି, ଏଇଟା ଆଧାର 10 ଠାରୁ ଅଧିକ। 13 କେତେ ଅଧିକ? 3 ଅଧିକ। 12 କେତେ ଅଧିକ? 2 ଅଧିକ। ଏଣୁ କ'ଣ କରାଯାଏ? ଡାହାଣ ପଟେ ଯେତେ ଅଧିକ, ଯୋଗ ଚିହ୍ନ ଦେଇକି ସେତିକି ଲେଖାଯାଏ। 13 10 ଆଧାର ଠାରୁ 3 ଅଧିକ, ଏଣୁ ଯୋଗ 3 ଲେଖାଗଲା ଏବଂ 12 10 ଆଧାର ଠାରୁ 2 ଅଧିକ, ଏଣୁ ଯୋଗ 2 ଲେଖାଗଲା। ତାପରେ କ'ଣ କୁହାଯାଏ? 3 ଆଉ 2କୁ ଗୁଣନ କରିକି ଏଠା ଲେଖାଯାଏ। 3 ଆଉ 2କୁ ଗୁଣନ କରି 3 ଦୁଣେ 6 ଏବଂ 13 ଆଉ 2କୁ ଯୋଗ କରି ଏଇଠି ଲେଖାଯାଏ 15। ଏଇଠି ହେଇଗଲା ଉତ୍ତର 156। ଏଇଠି ଦେଖନ୍ତୁ, ଏଇଠି ମଧ୍ୟ 10 ଆଧାର ଅଛି, 13 ଗୁଣନ 15। 13 କେତେ ଅଧିକ? 3 ଅଧିକ, ଏଣୁ ଯୋଗ 3 ଲେଖାଯିବ। 15 କେତେ ଅଧିକ? 5 ଅଧିକ, ଏଠି 5 ଲେଖାଯିବ। ତାପରେ ଦେଖନ୍ତୁ, 3 ଆଉ 2କୁ, 3 ଆଉ 5କୁ ଗୁଣନ କରାଯିବ, କେତେ ହେଇଯିବ? 15। ଏବଂ 13 ଆଉ 5କୁ ଯୋଗ କଲେ 13 5 18। ଆମେ ଚାହିଁଲେ 15 ଆଉ 3କୁ ମଧ୍ୟ ଯୋଗ କରିପାରିବା, ସମାନ ସେଇ 18 ହେବ। ଦେଖନ୍ତୁ, ଆଧାର ଏଇଠି ଗୋଟେ ଶୂନ ଅଛି ଆଧାରରେ, ଏଣୁ ଉତ୍ତରର ଡାହାଣ ପଟେ ଗୋଟିଏ ଅଙ୍କ ରହିବ, ଏଇଠି ଦୁଇ ଅଙ୍କ ରହିବ ନାହିଁ। ଏକକୁ କ'ଣ କରିବା ଆମେ? ଏଇଠି ଆଣିକି ଯୋଗ କରିଦେବା। ସମାନ ଏଇଠି ହେଇଗଲା 5, 1 ଆସିକି 18ରେ ଯୋଗ ହେଲା, କେତେ ହେଇଗଲା? 19। 195 ହେଇଗଲା ଉତ୍ତର। ବର୍ତ୍ତମାନ ଦେଖନ୍ତୁ, 100 ଆଧାର ବିଶିଷ୍ଟ ସଂଖ୍ୟା। ଏଇଟା ହେଉଛି 100 ଆଧାର ବିଶିଷ୍ଟ ସଂଖ୍ୟା, 103 ଆଉ 108। 103 କେତେ ଅଧିକ ନା 3 ଅଧିକ, ଏଣୁ ଆମେ ଯୋଗ ଦେଇକି 3 ଦେବା। ଏଣୁ 100ରେ ଦୁଇଟି ଶୂନ ଥିବାରୁ ଆମେ ଡାହାଣ ପଟେ ଦୁଇ ଅଙ୍କ କରିକି ଲେଖିବା। ଆଉ 108 କେତେ ଅଧିକ? 8 ଅଧିକ। ତାପରେ 3 ଆଉ 8କୁ ଗୁଣନ କରିବା, ସମାନ ହେଇଗଲା କେତେ? 24। ଆଉ 103 ଆଉ 8କୁ ଯୋଗ କରିବା, 111 ହେଇଯିବ। ଦେଖନ୍ତୁ, ଏଇଠି ଦୁଇଟି ଅଙ୍କ ବାହାରିଲା। ଆଧାରରେ ଦୁଇଟି ଶୂନ ଅଛି, ଏଣୁ ଆମେ ଏଇଠି ଦୁଇଟି ଅଙ୍କ ରଖିବା। ଆଧାରରେ ଦୁଇଟି ଶୂନ ଥିବାରୁ ଆମେ ଏଠାରେ ରଖିପାରିବା, କିଛି ଅସୁବିଧା ନାହିଁ। ଏଇଟା ହେଇଗଲା ଆମର ଉତ୍ତର। ଏଇଠି ମିଳିଲା ଆମକୁ କେତେ? ଡାହାଣ ପଟେ 24 ଆଉ ଏଠି 111। ଠିକ ଅଛି, 11,124, ଏଇଟା ହେଉଛି ଉତ୍ତର। ଆସନ୍ତୁ ଆଉ ଦୁଇଟି ଉଦାହରଣ ଦେଖିବା। 107 ଗୁଣନ 105। ଏଇଟା ମଧ୍ୟ 100 ଆଧାର ନିକଟବର୍ତ୍ତୀ ସଂଖ୍ୟା ଏବଂ 107 କେତେ ଅଧିକ? 7 ଅଧିକ, ଏଣୁ ଯୋଗ ଚିହ୍ନ ଦେଇକି 7 ଲେଖିବା। ଏବଂ 105 କେତେ ଅଧିକ? 5 ଅଧିକ, ଏଣୁ ଯୋଗ ଚିହ୍ନ ଦେଇକି 5 ଲେଖିବା। ତାପରେ କ'ଣ କରିବା? ଡାହାଣ ପଟେ 7 ଓ 5କୁ ଗୁଣନ କରିବା। 7 ପଞ୍ଚା କେତେ? 35। ଦୁଇଟି ଅଙ୍କ ଅଛି, ଠିକ ଅଛି। ଯଦି ଏଠି ଗୋଟିଏ ଅଙ୍କ ବାହାର ମିଳନ୍ତା, ଆମକୁ କ'ଣ କରିବାକୁ ପଡ଼ିଥାନ୍ତା? ଏଠି ଆମେ ଶୂନର ବ୍ୟବହାର କରିକି ତାକୁ ଦୁଇ ଅଙ୍କ ବିଶିଷ୍ଟ କରିଥାନ୍ତେ। ତାପରେ 107 ଯୋଗ 105 କରିବା, ସମାନ କେତେ? 112। ଆମର ଉତ୍ତର ହେଇଗଲା କେତେ? ଏପଟେ ମିଳିଲା ବାମ କଡ଼ରେ 112, ଏଠି ମିଳିଲା 35। ଠିକ ଅଛି, 11,235। ଆଉ ଗୋଟେ ଉଦାହରଣ ଦେଖିବା, 103 ଗୁଣନ 113। ଏବଂ ଏହିପରି ଭାବରେ ଆମେ 1000 ଆଧାର ନିକଟବର୍ତ୍ତୀ ସଂଖ୍ୟାର ମଧ୍ୟ ଗୁଣନ କରିପାରିବା। ଏଠାରେ ଆଧାର କେତେ? 100। ଉଭୟ ସଂଖ୍ୟା 100 ନିକଟବର୍ତ୍ତୀ। 103 କେତେ ଅଧିକ? 3 ଅଧିକ, ଏଣୁ ଯୋଗ ଚିହ୍ନ ଦେଇକି 3 ଲେଖିବା। ଏବଂ 113 କେତେ ଅଧିକ? 13 ଅଧିକ, ଯୋଗ ଚିହ୍ନ ଦେଇକି 13 ଲେଖିବା। 13 ଆଉ 3କୁ ଗୁଣନ କରିବା, 13 3 କେତେ? 39। ଏବଂ ଏଠି 103 ଆଉ 13କୁ ଯୋଗ କରିବା, କେତେ ହେଇଯିବ? 116।
ଏବଂ ଆଧାର 100ରେ ଦୁଇଟି ଶୂନ ଥିବାରୁ ଏଠି ଦୁଇଟି ଅଙ୍କ ଲେଖିବା। ଏଇଟା ହେଇଗଲା 39, ଆଉ ଏପଟେ ମିଳିଲା ଆମକୁ 116। ଏହିପରି ଭାବରେ ଆଧାର ଠାରୁ ଅଧିକ ଥିବା ସଂଖ୍ୟାମାନଙ୍କର ଗୁଣନ କରାଯାଏ। ଯେତେ ଅଧିକ ହୋଇଥିବ, ଆମେ ଡାହାଣ ପଟେ ଲେଖିବା ସେ ସଂଖ୍ୟା କେତେ ଅଧିକ। ତାପରେ ଡାହାଣ ପଟେ ଲେଖିଥିବା ଅଙ୍କ ଦୁଇଟିକୁ ଆମେ ଗୁଣନ କରିକି ଲେଖିବା ଏବଂ ବାମ ପଟେ ଲେଖିଥିବା ଅଙ୍କ, ଏଇ ଅଙ୍କ ଆଉ ଏଇ ଅଙ୍କ ଉଭୟ ଏମିତି ଉର୍ଦ୍ଧ୍ୱ ତିର୍ଯ୍ୟକ ଭାବରେ ଆମେ ଯୋଗ କରିବା। 13ରେ 5 ଯୋଗ କରିବା, 15ରେ 3 ଯୋଗ କରିବା। ସେହିପରି 103ରେ 8 ଯୋଗ କରିବା, 108ରେ 3 ଯୋଗ କରିବା, ସମାନ ଉତ୍ତର ଆସିବ। 103ରେ 13 ଯୋଗ କରିବା, 113ରେ 3 ଯୋଗ କରିବା, ସମାନ କଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।